ନାଉଗାଁ ଗୁରୁକୃପା କୁଟୀରରେ ପହଞ୍ଚିଲା ଶ୍ରୀ ଜଗନ୍ନାଥଙ୍କ ବିଦ୍ୟା ଚେତନା ରଥ। ଜଗତସିଂହପୁର ଜିଲ୍ଲା ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ ଧର୍ମ ପ୍ରଚାର ନିମନ୍ତେ ବହୁ ସଂଖ୍ୟକ ଜଗନ୍ନାଥ ଧର୍ମୀ ସାଧୁ ସନ୍ଥଙ୍କୁ ନେଇ ପୁରୀରୁ ବାହାରିଥିବା ଶ୍ରୀ ଜଗନ୍ନାଥଙ୍କର ବିଦ୍ୟା ଓ ଚେତନା ରଥ ଓଡ଼ିଶାର ଅନେକ ଜିଲ୍ଲା ବ୍ଲକରେ ଧର୍ମ ପ୍ରଚାର କରି ଆଜି ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗୁରୁକୃପା କୁଟୀରରେ ପହଞ୍ଚିଛି। ଏଠାରେ ଥିବା ଓଡ଼ିଶା ଜଗନ୍ନାଥ ଧର୍ମ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ତାଙ୍କ ନେତୃତ୍ୱରେ ସାଧୁ ସନ୍ଥଙ୍କ ଗ୍ରହଣରେ ଶ୍ରୀ ଜଗନ୍ନାଥଙ୍କ ବିଦ୍ୟା ଚେତନା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ କିଛି ସମୟ ରଥ ରହିବା ପରେ ଅନ୍ୟ ଜିଲ୍ଲା ଅଭିମୁଖେ ବାହାରିଥିବା ଦେଖାଯାଇଛି। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।